ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ 7 ବଜିଗଲାନ ସକାଳର, ଆଉ ଆଜ ଖରା ଦଉଛେ। କାଲକେ ବର୍ଷା କରିଥାଏ, ଝଡ଼ ତୋଫାନ ଟାଇପ୍ର। ରାତି 3 ବଜୁ ସବୁ କପଡ଼ା ଲତା ଯାହା ଆମର ଇଏ ସବୁ ଥିଲା ଭାଙ୍ଗି ଦେଇଥିଲା। ଆଉ ଆଜ କରିଛେ ଖରା, ପୁରା ଟାଇଟ୍ ଟାଇଟ୍ ଖରା କରିଛେ। ସୂର୍ଯ୍ୟ ଦେବତା ବାହାରି ଗଲେନ ଆଜ୍। ତ ଏଇଟା ବାହାରିଲି ମୁଇଁ ଦୁକାନକେ। ଚାଲ ଦୁକାନ ଯିମା, ତାପରେ କାମ ବୁତା ଅଛି। ଆଜ୍ଞା ବାହାରିକରି ଆଇଲେନ, ଚା ବନା ହଉଛି, ଚା ବି ପିଇମା, ଇଆଡ଼େ କାମ ବି କର୍ମା। ଥଣ୍ଡା ଲାଗୁଛେ, ଲେକିନ୍ ବାଦଲଟା ଯେତେବେଳେ ଫଟକେଇ ଦେଲା, କେବେ ଥଣ୍ଡା ଛାଡ଼ବା କେ ଜାନିଛେ। ଥଣ୍ଡାଟା ଟିକେ କମି ଯାଇଥିଲା, ବଟ୍ ଏଖେନ୍ ଫେର୍ ହଉଛି। କାଣା ଗ୍ୟାସ୍ ସରିଗଲା? ମୁଇଁ ଚନା ଚୁନି ସିଝାସି। ଠିକ୍ ଅଛି, ରଖୁଛେ ଫ୍ରେଣ୍ଡସ୍। ବଜିଗଲାନ। ଆଉ ଏଖେନ୍ ଫୋନ୍ ଖୋଲିଲି ବେଲେ ଦେଖୁଛେ ଆଜ ସରସ୍ୱତୀ ପୂଜା ହେ। ଆଉ ବିଲକୁଲ ବି ନି ଜଣା ପଡୁଛେ ଆଜ ସରସ୍ୱତୀ ପୂଜା ହେ। 5 ତାରିଖ, ଫେବୃଆରୀ 5 ଆଉ ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ସରସ୍ୱତୀ ମାତାଙ୍କର କୃପା ଦୃଷ୍ଟି ବନେଇ ରହୁ, ଏତ୍କି ମା ପାଖେ ବିନତି କର୍ମା। ଆଉ ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧି ଆସୁ, ସରସ୍ୱତୀ ମା ସମସ୍ତଙ୍କର ଜୀବନରେ ହସ ଖୁସି ଭରି ଦଉ।
କେମିତି ଅଛ? ଭଲ ଭଲ।
କେନ୍ ପିଲା?
ଆଜ୍ଞା।
ଫ୍ରେଣ୍ଡସ୍, ଆଜ ସରସ୍ୱତୀ ପୂଜା, ଲେକିନ୍ ସରସ୍ୱତୀ ପୂଜା ଲେଖେ ନି ଲାଗବାର। ଆଉ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ହେଲାନ ଟାଇମ୍ 12 ବଜିଗଲାନ। ଆଉ ବଜାର ହାଟ କରିକିରି ଆନି ଆଇଲେନ। ଆଜ ଯେହେତୁ ଶନିବାର ହେ, ତ ବଜାର ହାଟ କରିକିରି ଆନି ଆଇଲେନ। ଏଇଟା ଆନିଛନ୍ ଭାଜି ଶାଗ ଦୁଇ ବିଡ଼ା ଆନିଛନ୍, ଆଉ ଧନିଆ ପତର ଗୋଟେ ବିଡ଼ା, ପାଲକ ଶାଗ ଗୋଟେ ବିଡ଼ା, ଆଉ ପିଆଜ ଶାଗ ଗୋଟେ ବିଡ଼ା ଅଛି ଏଇଟା।
ବାସ୍।
ଏଇନା ବାଇଗଣ ଆଣିଛନ୍ ଯେ ଅଧା ବାଇଗଣ ଅଂଶୁ ସେନେ ରଖିଦେଇଛେ ଏଇଟା।
ହଁ, ଦୁଇଟା।
ଦୁଇଟା ରଖିଛେ, ବେଶୀ ନି ଆନି ବାଇଗଣ, କାହିଁକି ବାଇଗଣ ତ ବେଶୀ ନି ଖାଉଁ। ଏଇଟା ଟମାଟର ଦୁଇ ଜାଗା ଆଣିଛନ୍। ଫେର୍ ତ ମଙ୍ଗଳବାର ଦିନ ବଜାର ହେବା ବୋଲି ହେଥିର୍ ଲାଗି। ଏଇନା ମୁଇଁ ଭାଜି ଦଉଛେ ଭାଜି ଶାଗ। ଆଉ ଅଂଶୁ ଏଇଟା ପଇସା ନେଇକେ ଯାଇଥିଲା, ଖୁଚୁରା ପଇସା। ତ ଭାଜି ଶାଗକେ କାଟିକିରି ଭାଜି ଦେସି, ଆଜି ଭାଜି ଶାଗ ଖାଇକେ ମନ ଲାଗୁଛେ। ତ ଭାତ ହେଇଗଲାନ, ଡାଇଲ ବସେଇଛେ। ଆଜ ସରସ୍ୱତୀ ପୂଜା ହେ, 5 ତାରିଖ ହେ, ବାକି ସରସ୍ୱତୀ ପୂଜା ଲେଖେ ନି ଲାଗବାର୍। କାଁଜେ ବେଲେ ଅଗାଡ଼ି ଯେତେବେଳେ ସ୍କୁଲରେ ପଢ଼ୁଥିଲା କିନି, ପାଠ ପଢ଼ୁଥିଲା, ସେତେବେଲେ ସ୍କୁଲ ମାନକେ ପୂଜା ହୁଏ, କଲେଜରେ ପୂଜା ହୁଏ ବୋଲେ ସେଟା ଟିକେ ଅଲଗା ମଜା ଲାଗେ। ଲେକିନ୍ ଆଜକାଲର ଛୁଆ କିଛି ନି ଜାନବାର୍। ଇଂଲିଶ ମିଡ଼ିୟମରେ ପହଲା କଥା ତ ଆମର ହିନ୍ଦୁ ପୂଜା ହୁଏନି ଇଂଲିଶ ମିଡ଼ିୟମରେ ଯଦି ଛୁଆମାନେ ପଢ଼ଲେ ହେଲେ। ଆଉ ଖ୍ରୀଷ୍ଟିଆନ ସ୍କୁଲ ମାନକେ କହୁଛେ, ଆମର ଓଡ଼ିଆ ଜେନେରାଲ ସ୍କୁଲ ମାନକେ ତ ହଉଛେ ସେ ପୂଜା। ତାପରେ ଫେର୍ ଏখানে କରୋନା ଯାହା ଆସିଲା କିନି, 2 ବରଷ ହେଲାନ ଯେ ଛୁଆମାନେ ଆଉ ଛୁଆ କାଣା ବଡ଼ କାଣା କେହି ବି କିଛି ତିହାର ଆଉ ଜାନି ନି ପାରବାର୍। କେଭେ କେନ୍ ତିହାର ଆସୁଛେ ଆଉ ଭାଗି ଦଉଛେ ଯେ ଜନା ନି ପଡୁଛେ, ବିଲକୁଲ ବି ଜନା ନି ପଡୁଛେ। ତିହାରଟା ତିହାର ଲେଖେ ନି ଲାଗବାର୍, ଆଉ କିଛି ଥିର୍ ମଜା ନାଇନ ଜୀବନର, ମାନେ ଖାଲି ବଞ୍ଚିଛୁଁ ଲେଖେ ହାଏ। ଆଉ କିଛିର ନା କିଛି ଫେଷ୍ଟିଭାଲର ମଜା ନେଇ ପାରୁଛୁ, ନା କେନ୍ସି ଇଏର ମଜା ନେଇ ପାରୁଛୁ, କିଛି ଥିର୍ ମଜା ନେଇ ନି ପାରବାର୍। କିଛିର ଏନ୍ଜୟମେଣ୍ଟ ନେଇନ। ଖାଲି ଘରେ ରହ, ଆଉ ଯଦି କାହିଁ ଯ ହେଲେ ସେଥିରେ ମାନେ ସେ ମୁହେଁ ଗୋଟେ ମାସ୍କ ପିନ୍ଧିକିରି ଯ, କାହା ସାଙ୍ଗେ ମିଶନି ବେଶୀକିରି ଯ, ଯେନ୍ କାମରେ ସେ କାମରେ ଫେର୍ ଜଲ୍ଦି କରି ପଲେଇ ଆସ। ଲୋକ ଭିଡ଼ ଭିତରେ ଯାଇ କାଜେନି, କାହାରି ସାଙ୍ଗେ ମିଶି କାଜେନି, ସବୁ କିଛି ମନା। ତ ସେଥିର୍ଲାଗି ବୋଲିକିରି ଟିକେ ଭଲ୍ ବି ନି ଲାଗୁଛେ।
ଲାଇଫଟା ଲାଇଫ୍ ଲେଖେ ନି ଲାଗ୍ବାର୍। ଅଗାଡ଼ିର ଲାଇଫ୍ ଆଉ ଏଖନର୍ ଲାଇଫ୍କେ ଭାବଲେ ପୁରା ବହୁତ ମାନେ ଇଏ ଖରାପ ଲାଗ୍ସି। ଆଉ କେତେ ଦିନ ଏନ୍ତା କର୍ବା ଦୁନିଆଟା ଯେ କେ ଜାନିଛେ, ସବୁଦିନ ଏନ୍ତା ଖାଲି ମାନେ ହଉଛେ। ଗୁଟେ ବରଷ ଗୁଟେ ଆସୁଛେ ହେଲେ ଆଉ ଗୁଟେ ଫେର୍ ବରଷ ଆଉ ଗୁଟେ କିଛି ଆସୁଛେ। ମାନେ ପହିଲା ବରଷ କରୋନା ଆଇଲା, 2 ବରଷ ସେଟା ରହିଲା, ତାପରେ ଏଖେନ୍ ଆଇଲା ଓମିକ୍ରନ୍, ଫେର୍ ଆଉ ତାପରେ ଆର ବରଷ ଫେର୍ କାଣା ନୂଆ ପଲେଇ ଆଇବା। ମାନେ ବେମାରୀଟା ପ୍ରତ୍ୟେକ ବର୍ଷ ଆସୁଛେ ଗୁଟେ ଗୁଟେ। ତ କାଁ କର୍ମା, ଯେନ୍ଟା ତ ହେବାର୍ କଥା ହେବା, ସେଟା ଆମର୍ ହାତେ ନେଇ ନ। ଆମେ ସତର୍କ ରହିପାର୍ମା ଆଉ କାଣା କରିପାର୍ମା? ନିଜେ ସତର୍କ ରହେମା ଆଉ ବେମାରୀନୁ ଦୂର ହେମା। ବାକି ଘାତ ଘାତ ଦୁଃଖ ଲାଗ୍ସି ନା, ପୁରୁଣା ଫାଇଲ୍ ଗେରା ପ୍ରୋଫାଇଲ୍ ଗେରା ଯେତେବେଲେ ଖୁଲସୁଁ, ସେ ତିହାର ବାହାରର ଫଟୋ ଗୁରା ଯେନ୍ ପୋଷ୍ଟ କରିଥିସୁଁ, ସେଗୁରା ଦେଖିଲେ ବହୁତ ଇଏ ଲାଗ୍ସି।
ହଁ ଗୋ। ଦେଖ।
ହଁ, ନେଇ ଯା ଯା।
କେନୁ?
ହେନେ ଥିବା।
ହେଲା ଖାଲି 500 ଟଙ୍କା ଅଛି।
ଖୁଚୁରା। ଦେଖ, ଥିବା ଦୁହିଟା ଡବା ଭିତରେ ଦେଖ, ଯେନ୍ଟା ହେଲେ ଥିବା। ଖୁଚୁରା ଖୋଜି ଯାଇছে ଯେ ଖୁଚୁରା ନେଇ ନ। ନହେଲେ ଆଜିର ଦିନ ହେଲେ ଛୁଆମାନେ ରେଡ଼ି ସେଡ଼ି ହେଇକିରି କେଡ଼େ ସୁନ୍ଦର ସ୍କୁଲକେ ଜିତେ ଆଇତେ।
ହଁ, ମିଳିଗଲା।
ମାନେ କେନ୍ସି ନେ ସ୍କୁଲ ନି ହେଲେ ବି କେନ୍ସି ବାହାରେ ହେଲେ ବି ପୂଜା ହେସି, ସେନ୍କେ ହେଲେ ଜିତେ। ବାକି କିଛି ଗୋଟେ ଭଲ୍ ନି ଲାଗୁଛେ, କିଛି ବି ଜଣା ନି ପଡୁଛି।
ହେଇଗଲା, ହେଇଗଲା, ସେଟା
ହେଇଗଲା। ସ୍କୁଲ ଗୁରା ଖୋଲା ଥିଲେ ଫେର୍ ଛୁଆରେ ଜିତେ ବୁଲି ହେଲେ ଏତେ ସ୍କୁଲରେ ପୂଜା ହେଲେ, କିନ୍ତୁ ହେ ସ୍କୁଲ ଗୁରା ଫେର୍ ତ ସବୁ ବନ୍ଦ ହେଇଯାଇଛେ ସବୁ କିଛି।
ତାଲା ହଁ, ତାଲା
କୁହା ତ ଯାଉଛେ ଯେ 14 ତାରିଖନୁ ଖୁଲବା ବୋଲିକିରି ଅଧା। ଦେଖୁଁ କାଣା ହଉଛେ ଯେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ 14 ତାରିଖନୁ ଖୁଲବା କହିକିରି ଅଧା ସ୍କୁଲ। ତ ଖୁଲଲେ ଭଲ୍ ହେ, କାହିଁକି ବୋଇଲେ ଏଖେନ୍ ଛୁଆମାନଙ୍କର ଫାଇନାଲ୍ ଏକ୍ଜାମ୍ ଆସିଗଲାନ। ଆଉ ଏକ୍ଜାମ୍ରେ କେନ୍ତା କରବେ ସେମାନେ? ଘରେ ତ ଯାହା ପାଠ ପଢ଼ୁଛନ୍ ପଢ଼ୁଛନ୍, ସ୍କୁଲ ନି ଗଲେ ଛୁଆମାନଙ୍କର ପାଠ ହିଁ ନି ହୁଏ। ଛୁଆମାନେ ଘରେ ମା ବାପାକେ ଡରେଇ ଦଉଛନ୍, ପୁରା ଇଏ କରିଦଉଛନ୍। ଯେନ୍ ଛୁଆ ପଢ଼ବାର୍ କଥା ପଢ଼ୁଛନ୍, ଯେନ୍ ଛୁଆ ନି ପଢ଼ବାର୍ କଥା ନି ପଢ଼ବାର୍। କେତେ ଜୁଗବେ କହୁନ୍ ଛୁଆମାନକେ? ଇଆଡ଼େ ପଢ଼ଉଥିବେ, ଫେର୍ ସେଗୁଡ଼ା ଭାଗି ଦଉଛନ୍, ଇଏ କରୁଛନ୍। କାହାକେ ମାନବାର୍ ନି, କିଛି ନି। ସ୍କୁଲଟା ଖୁଲବା ହେଲେ ଯେ ସେ ପରୀକ୍ଷାଟା ସ୍କୁଲଟା ଖୁଲତା, କିଛି ଜିତା ଆଉ ପରୀକ୍ଷାଟା ହେଲେ ଭଲ୍ ଲାଗ୍ବା। କାହିଁକି ବୋଲେ ଛୁଆଟା ଟିକେ ସ୍କୁଲରେ କିଛି ହେଲେ ପଢ଼ବେ। ହେତା ତ 2 ବରଷ 3 ବରଷ ନି ପଢ଼ି ମାନେ କିଛି ବି ନି ଜାନ। ଫିର୍ ବି ତ ଟିକେ ଗୋଟେ ଆଶା ହେ ଯେ ସ୍କୁଲ ଖୋଲେ କିଛି ହେଲେ ଯିବେ ହେଲେ ସ୍କୁଲକେ। ଘରେ ଛୁଆରା ବୋର୍ ହେଇଯାଉଛନ୍, ପୁରା ଉତ୍ପୁତେଇ ଯାଉଛନ୍, ଘରେ ରହି ରହିକିରି ବହିଆ ହେଇଯାଉଛନ୍ ପୁରା। ତ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ ତ କଥା ଗପି ଗପିକିରି ମୁଇଁ କେତେ ଇଏ କରିଦେଲିନ। ଏଠାନେ ଶାଗ୍କେ ମୁଇଁ କାଟି ଦେସି ଫ୍ରେଣ୍ଡ। ଇଆଡ଼େ ବସିଛେ ଦାଏଲ୍, ସିଆଡ଼େ ବସ୍ମା, ଶାଗ୍ ଭାଜିଦମା ପହେଲା, ତାପରେ ପଛେ ଅଲଗା କିଛି କର୍ମା।
ତଲର ସେ ଗୋଟେ ଗ୍ୟାପ୍ ଅଛି। ଏ ସାଇଡ୍ ବାଇଗଣ ପଡ଼ିছে ଆଉ ସେ ସାଇଡ୍ ସବଜି, ପନିପରିବା, ପରିବା, ପରିବା, ପନିପରିବା। ଭାଜି ଶାଗ।
ସରି।
ଶାଗ ଶାଗ।
सर, आप ना डरें, आपको कुछ नहीं होगा। देखिए, मैं क्रेन की मदद से आपकी कार को बाहर निकालता हूँ। आप धीरज रखिए सर। मैंने क्रेन की मदद से खूब मेहनत कर कार को बाहर निकाला। ये देखकर लोगों ने खुशी से ताली बजाई। मरीज ने हेनरी को गले लगाया और।
बड़ा फर्क नहीं लगता है। मुझे माफ कर दो नंदू, मैंने तुम्हारा बहुत अपमान किया है। तुम जैसा दोस्त मिलना मेरी खुशकिस्मती है। तुम मुझे सर करके ना बुलाओ, मुझे यार कह के ही बुलाओ यार, वही मुझे अच्छा लगता है। इस तरह दोनों फिर से अच्छे दोस्त बन गए।
जैसे लक्षा, तेरी लिपस्टिक ना तेरे बॉयफ्रेंड जैसी है। क्यों? अभी है प्रभु में। अपनी लिपस्टिक से ब्रेकअप करें। लिक्विड लिप कलर दो गुना ज्यादा चलता है। नया L18 liquid lip colour, इसका दो गुना फॉर्मूला दे इंटेंस मैटनेस जो ऑर्डिनरी लिपस्टिक से चले दो गुना ज्यादा। L18 liquid lip colour 120 रुपए में। L18।
कैसे हो?
तुम अपना काम कैसे शुरू करो? जल्दी से रहीम के कातिल को ढूंढ निकालो।
ऑलरेडी 50% केस सॉल्व कर चुका हूँ।
क्या मतलब 50%?
मुझे एक कबूतर से जो क्लूज मिले हैं उससे ये तो कंफर्म हो गया, रहीम ने आत्महत्या नहीं की, उसका मर्डर हुआ।
नहीं, उस रात कबूतर उसी ट्रेन में था।
कबूतर ट्रेन में ही था? इतना यकीन से कैसे कह सकते?
इधर लोकल मुस्लिम कबूतर पालने का शौक रखते हैं, इसीलिए कहा मैंने।
सबसे पहले मुझे संगीता से मिलना होगा। उससे रहीम और कबूतर का कनेक्शन पता करने के बाद मुझे ये प्रूव करना होगा कि ये सुसाइड नहीं, मर्डर केस है।
ठीक है, जाके उस लड़की से मिलो, उस कबूतर का सच जानो, उसके बाद उस खूनी का पता लगाना। मेरी परवाह करने की जरूरत नहीं।
सत्या, जैसे जैसे तुम्हें पता चलेगा कि मैं कौन से कदम उठा रहा हूँ।
ଆରେ ବର୍ଷା ବୋଲେ ବହୁତ ଯାଇଛେ ଏଇଟା ଆଉ।
ଆରେ ଦେଖନ୍ତୁ, ଏଇଟା ନାନୀ ହାତ,
ହେନ୍ତା କହୁଛୁ ହାତୀ।
ଏଇଟା ହାତ ଜାଙ୍ଗଲିର ନାନୀ, ନାନା ହାତ, ନାନୀ ନୁହଁ ତ ନାନା ହାତ, ମାନେ ମୋର ଝିଅ ହାତ, ମୋର ନାନା ଯେ ଅଛି ସାନ ନାନା, ତାର ଜେଠାନ ହାତ। ଆଇ ଯାଇଛନ୍ କୁନୁଆ ଆମର ଘର।
ହେନ୍ତା କହୁଛୁ।
ଆଉ ନାନୀ ଘରେ ନାନା ଘରେ ଭିଡ଼ିଓ ଦେଖସନ୍ ଯେଟା କହୁଛନ୍।
ହେନ୍ତା କହୁଛୁ ରେ ନନି, ଆଉ ମୋବାଇଲ ଥି ଦେଖଉଛୁ ଯେ ଦେଖଉଛୁ ଏନ୍ତା ଏନ୍ତା ଦିଶୁଛି ବୋଇଲେ ନା ଲଗେଇ ଦେଇଛୁ ବୋଇଲେ।
ସନ୍ଧ୍ୟା ହେଇଗଲାନ, ମୁଇଁ ସକାଳୁ ଆପଣମାନଙ୍କ ସାଙ୍ଗେ କଥା ନି ହେଇଥିଲି, ଭିଡ଼ିଓଟା ଅଧାରେ ମୋର ରହିଯାଇଥିଲା। ହେତେବେଳେ କୁନିଆ ଆଇଥିଲେ ଘରକେ ତ, ଆଉ ଏଇଟା ରାତି 8 ହେଲାନ, ଆଉ ହେତେବେଳେ କୁନୁଆ ଆଇଥିଲେ, ତ ସେଥିର୍ଲାଗି ବୋଲିକିରି ମୁଇଁ ମାନେ ମୋର୍ ନାନା, ମୋର୍ ଝିଅ ଯେନ୍ ଅଛନ୍, ସାନ ଝିଅ ଅଛେ କିନି ମୋର୍, ତାର୍ ଜେଠେନ୍ ଆଇଥିଲେ, ତ ତାଙ୍କର୍ ସାଙ୍ଗେ କଥା ହେଲୁ ଇଆଡ଼େ ସିଆଡ଼େ। ତ ସେମାନେ ମୋର୍ ଭିଡ଼ିଓ ଦେଖନ୍ ଯେ ସେଟା କହୁଥିଲେ, ତୋର୍ ଭିଡ଼ିଓ ଦେଖସୁଁ ରେ କହିକିରି କହୁଥିଲେ, ଆଉ କଥା ହଉଥିଲୁ ସେଇଟା। ସେମାନେ ଭାଗରେ, ତାପରେ ମୋର୍ କାମ କଣ୍ଟିନ୍ୟୁ ଚାଲିଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ନେଇ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇନେ ହିଁ ରଖମା। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଯଦି ଭିଡ଼ିଓ ଭଲ ଲାଗ୍ସି ହେଲେ ଲାଇକ୍ ଗୋଟେ କରବାର୍ କେ ନେଇ ଭୁଲବେ, ଆପଣମାନେ ଭୁଲି ଯିସନ୍। ଆଉ କମେଣ୍ଟ କରବେ ଯେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ନେଇକିରି ଅଲ୍କେ ଦବେଇ ଦେବେ, ଯେମିତି ଦ୍ୱାରା ମୋର ସବୁ ନୂଆ ପୁରୁଣା ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏଇଟା ଦେଖୁନ୍, ମୋତେ ଥଣ୍ଡା ଲାଗୁଛେ, ଆଜ ଥଣ୍ଡା ଲାଗୁଛେ ବହୁତ ଟିକେ, ବେଲେ ଶାଲଟା ମୋର୍ ପାଏନ୍ ପଡ଼ିଦେଲା, ତ ସେଥିର୍ଲାଗି ବୋଲି ମୁଇଁ ସ୍ୱେଟରଟା ଓଢ଼ି ପକାଲି। ଆଉ ଥଣ୍ଡା ବରଦାସ୍ତ ନି ହୁଏ ନା, ତ ସେଥିର୍ଲାଗି ବୋଲିକିରି ବହୁତ ଥଣ୍ଡା ଲାଗୁଛେ ବେଲେ ହେଥିର୍ଲାଗି ସ୍ୱେଟର ଫୁଇଟର ଓଢ଼ି ପକେଇଛେ। ଆଉ ବାହାରେ ନିଆଁ ଜଲା ହଉଛେ। ଆପଣମାନଙ୍କୁ ଚାଲୁନ୍ ଯିମା ଦେଖମା।
ଇଏ ଆୟୁର୍ବେଦିକ ଏବେ ଭଲ ଅଛି।
ଏଇନା ତା ପଇସା ନିଆଁ, ସବେ ପାଉଁରେ ବସିଛନ୍, ମଉସା ଆଜ୍ଞା ଆଉ ଡୁଗୁ, ଅଂଶୁ ସମସ୍ତେ ବସିଛନ୍।
ଗରମ ହେଇଯିବ ନା।
ଆଉ ମୁଇଁ ଇଆଡ଼େ ଆପଣମାନକେ ଭିଡ଼ିଓ କରୁଛେ। ତ ଆଜିର ଭିଡ଼ିଓଟାକେ ଇନେ ହିଁ ରଖମା, ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।